ଦର୍ଶକ ବନ୍ଧୁ, ଆପଣ ନିହାତି କୁକୁଡ଼ା କିଣିବାକୁ ହାଟକୁ ଯାଉଥିବେ। ତେବେ ଗୋଟେ କୁକୁଡ଼ାର ଦାମ ଅତି ବେଶୀରେ କେତେ ହେଇଥିବ କହିଲେ? କହିବାକୁ ଗଲେ ଅତି ବେଶୀରେ 500 କି 1000 ଟଙ୍କା ଭିତରେ ହେଇଥିବ। କିନ୍ତୁ କରଞ୍ଜିଆର ସାପ୍ତାହିକ ହାଟରେ ଗୋଟିଏ କୁକୁଡ଼ାର ଦାମ 1000 ଟଙ୍କାରୁ ଆରମ୍ଭ ହୋଇ 30,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏ କଥା ଯେ କେହି ବି ଶୁଣିବ ତାଜୁବ ହୋଇଯିବ, କିନ୍ତୁ କଥାଟା ପୁରା ସତ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅଙ୍ଗାରପଦା ସାପ୍ତାହିକ ହାଟରେ କୁକୁଡ଼ାର ଏମିତି ଦାମ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ସାପ୍ତାହିକ ହାଟରେ ଲୋକ ଆସି ଭିଡ଼ ଜମାଇଥାନ୍ତି। ଏଠାରେ ପ୍ରତିବର୍ଷ ଶୀତ ଦିନରେ ଏହି କୁକୁଡ଼ା ବିକ୍ରି ହୋଇଥାଏ। ଗୋଟିଏ କୁକୁଡ଼ାର ଓଜନ 1 କେଜିରୁ ଆରମ୍ଭ କରି 3 କେଜି ମଧ୍ୟରେ ରହିଥାଏ। ମାଂସ ଦରରେ ବିକ୍ରି କଲେ କରଞ୍ଜିଆ ବଜାରର ଦର ଅନୁସାରେ 600 ଟଙ୍କାରୁ ଆରମ୍ଭ ହୋଇ 1800 ଟଙ୍କା ଭିତରେ ରହିଥାଏ। କିନ୍ତୁ ହାଟରେ ଗୋଟିଏ ଗୋଟିଏ କୁକୁଡ଼ା ଦାମ 1000ରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ଚିଆଁ ବାହାର କଲା ପରେ ଆଉ 7 ଦିନ ପରେ ଭ୍ୟାକ୍ସିନ୍ ଦିଆହୁଏ। ତାପରେ 22 ଦିନ ପରେ ଭ୍ୟାକ୍ସିନ୍ ଦିଆହୁଏ। ତାପରେ ମାସେ ପରେ ପୁଣି ଭ୍ୟାକ୍ସିନ୍ ଦିଆହୁଏ। ଟିକେ ଯତ୍ନ କରିବା ପାଇଁ ପଡ଼େ ଛୋଟବେଳେ ଦାନା ଫାନା ଦେଇକି। ତାପରେ ଟିକେ ବଡ଼ ହେଲେ ତେଣିକି ସବୁ କିଛି ଖାଇପାରିବେ ସେମାନେ। ଆଉ ଖାଇସାରିଲା ପରେ ଏତେ ପ୍ରୋବ୍ଲେମ୍ ନୁହେଁ, ଖାଲି ଖାଇବା ପାଇଁ ଟିକେ ଯୋଗାଇ ଦେବା ପାଇଁ।
ଆପଣ କୁକୁଡ଼ା କେଉଁ କେଉଁ ଭେରାଇଟି ରଖିଛନ୍ତି ଆଉ କେତେ ଉଚ୍ଚ ଦାମରେ ଆପଣ ବିକ୍ରି କରୁଛନ୍ତି?
ପେରୋ ନଜର ବି ଅଛନ୍ତି, ଫାଇଟର ବ୍ରିଡ଼ର ବି ଅଛନ୍ତି।
କିନ୍ତୁ ଆମର ଅଙ୍ଗାରପଦା ହାଟର ଗୋଟେ ସ୍ୱତନ୍ତ୍ର ପରିଚୟ ହେଉଛି ଆପଣଙ୍କର ଦେଶୀ କୁକୁଡ଼ା। ଏଇ ଏପଟେ ଆପଣଙ୍କର କେଉଁଝର, ମୟୂରଭଞ୍ଜ, କରଞ୍ଜିଆ, ଝାଡ଼ଖଣ୍ଡ ସବୁ ଏରିଆର ଡିମାଣ୍ଡ ହେଉଛି ଆମର ଅଙ୍ଗାରପଦା ହାଟକୁ ଆସିବେ, କୁକୁଡ଼ା ନେବେ, ଦେଶୀ କୁକୁଡ଼ା ଏବଂ ଲଢ଼େଇ କୁକୁଡ଼ା ମଧ୍ୟ, ଯେଉଁଗୁଡ଼ାକ ଆପଣଙ୍କର 20,000, 25,000, 30,000 ମଧ୍ୟ ବିକ୍ରି ହୁଏ। ତେଣୁ ଆମର ଅଙ୍ଗାରପଦା ହାଟ କୁକୁଡ଼ାର ଚାହିଦା ବହୁତ ଅଧିକା ଅଛି।
ମୁଁ ଏଠି କୁକୁଡ଼ା ବିକ୍ରି କରିବା ପାଇଁ ଆସିଛି। ଏଠି ଟିକେ ଭଲ ରେଟ୍ରେ କୁକୁଡ଼ା ବିକ୍ରି ହୁଅନ୍ତି, ଅଧିକା ରେଟ୍ରେ। ଆଉ
ଏଠି ଆପଣ କେତେ ଟଙ୍କାରେ ଆପଣ ବିକ୍ରି କରନ୍ତି, କେତେ ଚାହିଦା ରହିଛି ଆଉ ଅଙ୍ଗାରପଦା ହାଟରେ ବିଶେଷତ୍ୱ କ'ଣ ରହିଛି?
10ରୁ 15 ହଜାର ଭିତରେ କୁକୁଡ଼ା ଏଠି ବିକ୍ରି ହୁଅନ୍ତି।
ଅଙ୍ଗାରପଦା ପଞ୍ଚାୟତ କେବଳ କୁକୁଡ଼ା ପାଇଁ ପ୍ରସିଦ୍ଧ। ରାଜ୍ୟ ବାହାରକୁ ଯାଉଛି। 30-35 ହଜାରରେ ବିକ୍ରି ସବୁ ହେଉଛନ୍ତି କୁକୁଡ଼ା ସବୁ ଏବଂ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ତେବେ ଏହି କୁକୁଡ଼ାଙ୍କୁ ସ୍ୱତନ୍ତ୍ର ଯତ୍ନ ନେବା ସହିତ କୁକୁଡ଼ା ଲଢ଼େଇ ପାଇଁ ତାଲିମ ଦିଆଯାଇଥାଏ। ଏହି କୁକୁଡ଼ା କିଣିବା ପାଇଁ କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, ଚମ୍ପୁଆ, ମୟୂରଭଞ୍ଜ ଜିଲ୍ଲାରୁ ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ଗ୍ରାହକ ଆସିଥାନ୍ତି। ଯିଏ ବିକ୍ରି କରୁଛି ସେ ଯେତେ ଖୁସି, କୁକୁଡ଼ା କିଣିଲା ବାଲା ବି ସେତେ ଖୁସି। ଏପଟେ ମୟୂରଭଞ୍ଜ ଜିଲ୍ଲାରେ କୁକୁଡ଼ା ଲଢ଼େଇ ବାରଣ ଥିଲେ ବି ଏବେ ବି ବିଭିନ୍ନ ସ୍ଥାନରେ ଲୁଚା ଛପାରେ କୁକୁଡ଼ା ଲଢ଼େଇ ଖେଳ ଚାଲିଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।